ଓଭାଲ ହାଉସରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କିଙ୍କ ମଧ୍ୟରେ ଗଣମାଧ୍ୟମ ସମ୍ମୁଖରେ ହୋଇଥିବା ଯୁକ୍ତିତର୍କ ପରେ ଟ୍ୱିଟରରେ ଭାଇରାଲ ହେଉଛି ଅନେକ ମିମ୍। ସେଥିମଧ୍ୟରୁ ଏଆଇ ଜ୍ଞାନକୌଶଳରେ ନିର୍ମିତ ଏକ ଭିଡିଓରେ ଜେଲେନ୍ସ୍କି ଗୋଟିଏ ମୁଥରେ ଟ୍ରମ୍ପଙ୍କୁ ଧରାଶାୟୀ କରିଦେଉଥିବାର ଦୃଶ୍ୟକୁ 21 ମିଲିୟନରୁ ଅଧିକ ଦର୍ଶକ ଦେଖିସାରିଲେଣି। ସ୍ୱାର୍ଥପର ଆମେରିକା ୟୁକ୍ରେନକୁ ଯୁଦ୍ଧକୁ ପଠାଇବା ପରେ ଜେଲେନ୍ସ୍କିଙ୍କୁ ଅପମାନିତ କରିବାର ପ୍ରତିଶୋଧ ଭାବେ ଏହି ଭିଡିଓଟିକୁ ବେଶ୍ ପସନ୍ଦ କରୁଛନ୍ତି ନେଟିଜେନ୍। ଆମେରିକା ଏକଥା ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ସେ କାହାର ନୁହଁ ଏବଂ ପୃଥିବୀରେ ଚାଲୁଥିବା ସମସ୍ତ ଯୁଦ୍ଧ ଏବଂ ଅଶାନ୍ତି ପଛରେ ଏହାର ହାତ ରହିଛି। ଅମାପ ଧନ ଏବଂ ଅସୀମ ସାମରିକ ଶକ୍ତିରେ ବଳିଆନ ଆମେରିକା ଚାହେଁ ବିଶ୍ୱର ସମସ୍ତ ରାଷ୍ଟ୍ର ତା କଥାରେ ଉଠ ବସ ହୁଅନ୍ତୁ। ପାକିସ୍ତାନଠାରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟ ଏବଂ ୟୁକ୍ରେନ ପର୍ଯ୍ୟନ୍ତ ଆମେରିକା ଆଜି ପର୍ଯ୍ୟନ୍ତ ଏହା ହିଁ କରିଛି। ଯିଏ ଆମେରିକା ସାମ୍ନାରେ ଜବାବ ଦେଲା, ସେ ଚାରି ପାଞ୍ଜିରୁ ଗଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି କମଳା ହାରିସଙ୍କ ଭବିଷ୍ୟବାଣୀ ଅନୁସାରେ ପୁଟିନଙ୍କ ସାମ୍ନାରେ ମୁଣ୍ଡ ନୁଆଇବାକୁ ଜେଲେନ୍ସ୍କିଙ୍କୁ ବାଧ୍ୟ କଲା ଆମେରିକା। ପାଖାପାଖି 350 ମିଲିୟନ ଡ଼ଲାରର ସାମରିକ ସାହାଯ୍ୟ ଯୋଗାଇ ମହାଶକ୍ତିଶାଳୀ ରୁଷ ବିରୁଦ୍ଧରେ ୟୁକ୍ରେନକୁ ଯୁଦ୍ଧକୁ ପଠାଇଥିବା ଆମେରିକା ଏବେ ଯୁଦ୍ଧ ବନ୍ଦ କରିବାର ଦ୍ୱାହି ଦେଇ ଜେଲେନ୍ସ୍କିଙ୍କୁ ଅପମାନିତ କରିଛି। ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ରହିଛନ୍ତି ଜେଲେନ୍ସ୍କି। ସ୍ଥିତି ଏମିତି ହୋଇଛି ଯେ ପାଣିକୁ ଗଲେ କୁମ୍ଭୀର ଖାଇବ, ଉପରକୁ ଆସିଲେ ବାଘ ଖାଇବ।
I'm not telling you. I'm answering on this question.
Because you're in no position to dictate that. Remember this.
That's exactly what I'm not dictating.
You're in no position to dictate what we're going to feel.
You you will feel influence.
We're going to feel very good. We're going to feel very good and very strong.
I'm telling you, You will feel influence.
You're right now not in a very good position.
ପୂର୍ବରୁ ସବୁକିଛି ପ୍ରାୟୋଜିତ ଥିଲା। ଜେଲେନ୍ସ୍କିଙ୍କୁ ସ୍ୱାଗତ କରିବା ପାଇଁ ଟ୍ରମ୍ପଙ୍କ ଉପସ୍ଥିତି ଏକ ନାଟକ ଥିଲା। ଆଉ ଏସବୁ କଥାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପିତ କରି ଟ୍ରମ୍ପ ଏବଂ ଆମେରିକାକୁ ମହାନ ଦେଖାଇବା ପାଇଁ ପୂର୍ବରୁ ଗଣମାଧ୍ୟମ ମଧ୍ୟ ଉପସ୍ଥିତ ଥିଲା। ଜେଲେନ୍ସ୍କିଙ୍କୁ ପରିହାସ ଛଳରେ ଟ୍ରମ୍ପ କହିଥିଲେ, "ଦେଖ, ସେ ପୁରା ପ୍ରସ୍ତୁତ ହୋଇ ଆସିଛନ୍ତି।" ଏହାପରେ ଆରମ୍ଭ ହୋଇଥିଲା ଆଲୋଚନା। ଟ୍ରମ୍ପ ଶାନ୍ତ ଥିଲେ, କିନ୍ତୁ ଚାଟୁକାର ଭାଇସ୍ ପ୍ରେସିଡେଣ୍ଟ ଜେଡି ଭାନ୍ସ ଟ୍ରମ୍ପଙ୍କୁ ଖୁସି କରାଇବା ପାଇଁ କହିଥିଲେ, ୟୁକ୍ରେନ ରୁଷ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ମହାନ ଉଦ୍ୟମ ନିମନ୍ତେ ଜେଲେନ୍ସ୍କି ତାଙ୍କୁ ଧନ୍ୟବାଦ ଦେବା କଥା। ଏହାପରେ ଜେଲେନ୍ସ୍କି ତାଙ୍କ ଦେଶ ୟୁକ୍ରେନ ରୁଷ ପକ୍ଷରୁ ସାମ୍ନା କରୁଥିବା ବିପଦ ଓ ଦେଶବାସୀଙ୍କ ସଂଘର୍ଷ ବିଷୟରେ କହିଥିଲେ। ଆଉ ଏ ଘଟଣାରେ କ୍ଷୁବ୍ଧ ଜେଲେନ୍ସ୍କି ୟୁକ୍ରେନରେ ପହଞ୍ଚିବା ପରେ ଟ୍ରମ୍ପଙ୍କୁ ତାତ୍ସଲ୍ୟ କରି ଆମେରିକା ଠାରୁ ଆରମ୍ଭ କରି ସେ ଦେଶର ଗୋଡ଼ି ମାଟି ପର୍ଯ୍ୟନ୍ତ ସମସ୍ତଙ୍କୁ thank you କହିଥିଲେ। କିନ୍ତୁ ହଠାତ୍ ରାଗିଥିଲେ ଟ୍ରମ୍ପ। ସେ କହିଥିଲେ, ଆମେରିକାର ବିନା ସହଯୋଗରେ ୟୁକ୍ରେନ 7 ଦିନର ଯୁଦ୍ଧ ଲଢ଼ିବାର କ୍ଷମତା ନାହିଁ ଏବଂ ଜେଲେନ୍ସ୍କି କେବଳ କ୍ଷମତା ଲୋଭରେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି। ଜେଲେନ୍ସ୍କି ଦୃଢ଼ତାର ସହ ଟ୍ରମ୍ପଙ୍କର ବିରୋଧ କରିବା ସହ ଆମେରିକାକୁ ଆଇନା ଦେଖାଇଥିଲେ, ଯାହା ଫଳରେ ଅହଙ୍କାରୀ ଆମେରିକା ସହ ୟୁକ୍ରେନର କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଚୁକ୍ତି ଏବଂ ଯୁଦ୍ଧ ସମ୍ପର୍କିତ ସହାୟତାକୁ ରଦ୍ଦ କରିଦେଇଥିଲେ ଟ୍ରମ୍ପ। ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ ହୋଇଥିବା ଏହି ଯୁକ୍ତିତର୍କକୁ ଦେଖିଥିଲେ ବିଶ୍ୱବାସୀ ଏବଂ ଏକ୍ସରେ ଆମେରିକାର ସୁବିଧାବାଦୀ ନୀତିର ଘୋର ବିରୋଧ କରିଥିଲେ। ଜେଲେନ୍ସ୍କିଙ୍କର ଏହି ବିବଶତା ଏବଂ ଅପମାନରୁ ସାରା ବିଶ୍ୱର ଜନପ୍ରତିନିଧିମାନଙ୍କର ବହୁତ କିଛି ଶିଖିବାର ଅଛି। ଆମେରିକାର ନାଟକବାଜି ଏବଂ ଅତ୍ୟାଚାର ବିରୁଦ୍ଧରେ ରୁଷ, ଚୀନ, ଇରାନ ଏବଂ ନର୍ଥ କୋରିଆ ଭଳି ଅନ୍ୟ ରାଷ୍ଟ୍ରମାନେ ବିରୋଧ କରିବାର ସମୟ ପାଖେଇ ଆସିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।